ଫିଫା ୱାର୍ଲଡ କପ୍ 2030 ପାଇଁ ଇଏ କେମିତିକା ପ୍ରସ୍ତୁତି? ବଳି ପଡ଼ିବେ 30 ଲକ୍ଷ କୁକୁର। କ୍ରୂର ହେବାକୁ ଯାଉଛି ମୋରକ୍କୋ। ସ୍ୱଚ୍ଛତା ଆଳରେ କଠୋର ହେବାକୁ ଯାଉଛନ୍ତି ମୋରକ୍କୋ ସରକାର। ବୁଲା କୁକୁରଙ୍କୁ ପକାଇବେ ବଳି। ବିଶ୍ୱକପ୍ ମେଗା ଇଭେଣ୍ଟ ପାଇଁ ଆରମ୍ଭ କରିସାରିଲେଣି ପ୍ରସ୍ତୁତି। ଏପରି କ୍ରୂର ନିଷ୍ପତ୍ତିକୁ ନେଇ ଉଠିଲାଣି ପ୍ରତିବାଦର ସ୍ୱର। ମୋରକ୍କୋ, ସ୍ପେନ୍ ଏବଂ ପର୍ତ୍ତୁଗାଲର ମିଳିତ ଆୟୋଜନରେ ଖେଳାଯିବ ଫିଫା ବିଶ୍ୱକପ୍ 2030। ମ୍ୟାଚ୍ ଦେଖିବାକୁ ବିଭିନ୍ନ ଦେଶ ବିଦେଶରୁ ଆସିବେ ଲକ୍ଷାଧିକ ଫ୍ୟାନ୍ସ। ସେମାନଙ୍କ ସୁରକ୍ଷା ଦୃଷ୍ଟିରୁ କଠୋର ନିଷ୍ପତ୍ତି ନେଇଛନ୍ତି ମୋରକ୍କୋ ସରକାର। ଅତିଥିଙ୍କୁ ଯେପରି କୌଣସି ଅସୁବିଧା ନ ହେବ, ସେଥିପାଇଁ 30 ଲକ୍ଷ ବୁଲା କୁକୁରଙ୍କୁ ଅମାନବୀୟ ଭାବେ ହତ୍ୟା କରିବ ପ୍ରଶାସନ। ବୁଲା କୁକୁରଙ୍କୁ ମାରାତ୍ମକ ବିଷ ଦେଇ କିମ୍ବା ଗୁଳି କରି ହତ୍ୟା କରାଯିବାକୁ ଯୋଜନା ହୋଇଛି। କେବଳ ସେତିକି ନୁହେଁ, ସେମାନଙ୍କୁ ଅତି ନୃଶଂସ ଭାବେ ଫାଉଡ଼ାରେ ପିଟି ପିଟି ହତ୍ୟା କରିବାକୁ ମଧ୍ୟ ନିଆଯାଇଛି ନିଷ୍ପତ୍ତି। ତେବେ ଏହି ଖବର ଚର୍ଚ୍ଚାକୁ ଆସିବା ପରେ ଏହାକୁ ତୀବ୍ର ବିରୋଧ କରୁଛନ୍ତି ଆନିମଲ ରାଇଟ୍ସ ଆକ୍ଟିଭିଷ୍ଟ। ସେପଟେ ଏହି ଜଘନ୍ୟ ହତ୍ୟାକାଣ୍ଡ ଅଟକାଇବାକୁ ଫିଫା ମହାସଚିବଙ୍କୁ ଅପିଲ କରିଛନ୍ତି ପଶୁ ସୁରକ୍ଷା ଅଧିକାରୀ ଆଇନଜୀବୀ ଜୈନ ଗୁଡଲ। ଯଦି ମୋରକ୍କୋ ସରକାର ତାଙ୍କର ଏହି କ୍ରୂର ନିଷ୍ପତ୍ତି ନ ବଦଳାନ୍ତି, ତାହେଲେ ତାଙ୍କଠାରୁ ଆୟୋଜନର ଅଧିକାର ପ୍ରତ୍ୟାହାର କରିବାକୁ କହିଛନ୍ତି ଜୈନ। ଏକ ରିପୋର୍ଟ ଅନୁସାରେ ମୋରକ୍କୋରେ ବୁଲା କୁକୁରଙ୍କୁ ହତ୍ୟା ଉପରେ ରୋକ ଲଗାଇବା ପାଇଁ ଆଇନ ରହିଛି, କିନ୍ତୁ ପ୍ରଶାସନ ଏହାକୁ ବେଆଇନ ଭାବେ କରୁଛି। ସେପଟେ କୁକୁର ହତ୍ୟା ରୋକିଦେଇଥିବା 2024 ଅଗଷ୍ଟରେ ଫିଫାକୁ କହିଥିଲା ମୋରକ୍କୋ। ଏହାକୁ ଆଖି ବନ୍ଦ କରି ବିଶ୍ୱାସ କରୁଛି ଫିଫା। ଫୁଟବଲ ଗଭର୍ଣ୍ଣିଂ ବଡି ମଧ୍ୟ ଏହି ପ୍ରସଙ୍ଗରେ ନୀରବ ରହିଛନ୍ତି। ସେହିପରି ଫିଫା ମୋରକ୍କୋ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛି ବୋଲି ଆଉ କିଛି ରିପୋର୍ଟରେ ଦାବି କରାଯାଇଛି। ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.କମ୍।